ତୁ ତୋ ଜାଗାରେ ବିଲକୁଲ ଠିକ୍ ଅଛୁ, ତୁ କିଛି ବି ଭୁଲ ନାହୁଁ। ତୁ ହିଁ ହେଉଛୁ ମୋ ପ୍ରକୃତ ଭାଇ ଅନୁରାଗ। ଆଉ ତା ଛଡ଼ା ମୁଁ ଫିଲ୍ କରିଛି, ତୁ ଯେତେବେଳେ ଗାଳି ଦେଉଥିଲୁ ନା, ତୁ ତୋ ଭାଇକୁ ଗାଳି ଦେଉନଥିଲୁ, ତୁ ଗୋଟେ ଫ୍ରଡ଼୍କୁ ଗାଳି ଦେଉଥିଲୁ। ଲକ୍ଷ୍ମୀ, ଆକାଂକ୍ଷା ପାଇଁ ମୁଁ ଗୋଟେ ଭଲ ପୁଅ ଦେଖୁଥିଲି, କିନ୍ତୁ ତମେ ଦେଖିଲ ନା ତା ମନରେ କ'ଣ ଅଛି? ତା ମନରେ ପ୍ରତିଶୋଧ ଅଛି ଲକ୍ଷ୍ମୀ, ତା ମନରେ ପ୍ରତିଶୋଧ। ମୁଁ ବୁଝିପାରୁନି ତାକୁ କେମିତି ବୁଝେଇବି, ତାକୁ କେମିତି ଭଲ ବାଟରେ ଆଣିବି। ସେଥିପାଇଁ ମୋତେ ବହୁତ ଚିନ୍ତା ଲାଗୁଛି ଲକ୍ଷ୍ମୀ, ବହୁତ ଚିନ୍ତା ଲାଗୁଛି।
ମୋତେ ଦେଖନ୍ତୁ ଅକ୍ଷୟ ବାବୁ, ଏତେ ଚିନ୍ତା କରିବାଟା ଠିକ୍ କଥା ନୁହଁ। ଆମେ ଯଦି ଠିକ୍ ରାସ୍ତାରେ ଯିବା, ଆମ ଉଦ୍ଦେଶ୍ୟ ଯଦି ଠିକ୍ ଥିବ, ତାହେଲେ ମା ତାରିଣୀ ଅଛନ୍ତି, ସିଏ ଆମ ହାତ କେବେ ବି ଛାଡ଼ିବେନି, ସେ ସବୁ ଠିକ୍ କରିଦେବେ। ସବୁ କିଛି ଆପଣ ମା ତାରିଣୀଙ୍କ ଉପରେ ଛାଡ଼ି ଦିଅନ୍ତୁ ଅକ୍ଷୟ ବାବୁ। ମୁଁ ମାନୁଛି ଆପଣ ଏ ଘରର ବଡ଼ ପୁଅ, ଏ ଘରର ସବୁ ଦାୟିତ୍ୱ ଆପଣଙ୍କ କାନ୍ଧରେ ଅଛି, କିନ୍ତୁ ମୁଁ ବି ତ ଏ ଘରର ବଡ଼ ବୋହୂ, ମୋତେ ବି ତ କିଛି ଦାୟିତ୍ୱ ଦିଅନ୍ତୁ ଅକ୍ଷୟ ବାବୁ। ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ଆମକୁ ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ?
ଆମ ଆକାଂକ୍ଷା ଏତେ ବର୍ଷ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ଆଉ ମା ତାରିଣୀଙ୍କ କୃପାରୁ ଏବେ ଭଲ ହେଇ ଆମ ପାଖକୁ ଫେରିଛନ୍ତି, କିନ୍ତୁ ତାଙ୍କ ମେଣ୍ଟାଲ କଣ୍ଡିସନ୍ ଯାହା, ମୋତେ ଲାଗୁଛି ତାଙ୍କୁ ଆଉ ଥରେ ପ୍ରପର୍ କାଉନସେଲିଂ କରିବାକୁ ପଡ଼ିବ। କିନ୍ତୁ ସିଏ ଯେମିତି ଏ ବିଷୟରେ କିଛି ବି ନ ଜାଣନ୍ତି।
ତାକୁ ନ ଜଣେଇ ଆମେ କେମିତି କରିବା? ଆକାଂକ୍ଷା କ'ଣ ଛୋଟ ଛୁଆ ହେଇଛି ଲକ୍ଷ୍ମୀ?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆପଣ ଚିନ୍ତା କରନ୍ତୁନି।
ଆଜି ଅନୁରାଗକୁ ବେଲ୍ ମିଳିଯିବ ନା? ତମେ ମୋ ସହ ପ୍ରମିସ୍ କରିଥିଲ।
ପ୍ରମିସ୍ କରିଛନ୍ତି ବୋଲି ସେ ଏଠି ଛିଡ଼ା ହେଇଛନ୍ତି ରିଚା। ତା ଛଡ଼ା ଅନୁରାଗ ତାଙ୍କ ଭାଇ। ତୁ ଏମିତି ପ୍ରମିସ୍ ପ୍ରମିସ୍ କ'ଣ ହଉଛୁ? ବେଲ୍ କ'ଣ ୟାଙ୍କ ହାତର କଥା? ସାକ୍ଷୀ ପ୍ରମାଣ ହିସାବରେ ଜଜ୍ ତାଙ୍କ ଡିସିସନ୍ ଶୁଣେଇବେ। ସେ ନିଜ ଭାଇଙ୍କ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଚୁପଚାପ ହେଇ ବସିନାହାନ୍ତି ରିଚା।
ହଁ, ଠିକ୍ ଅଛି, ମୁଁ ବାସ୍ କନଫର୍ମ ହେବା ପାଇଁ ପଚାରୁଥିଲି।
ଶୁଣ ରିଚା, ତମେ କିଛି କୁହ କି ନ କୁହ, ଅନୁରାଗ ହେଉଛି ମୋ ଭାଇ, ଆଉ ତାକୁ ବେଲ୍ ଆଣିବା ପାଇଁ ନା ମୁଁ ମୋର ବେଷ୍ଟ ଦେଉଛି।
ରିଚା, ମୋତେ ଶୋଷ ଲାଗିଲାଣି, ମୋ ପାଇଁ ଟିକେ ପାଣି ବୋଟଲ ଆଣିଦିଅ ନା।
ଏ ଅନୁରାଗ ହଠାତ୍ ମୋତେ ପାଣି ପାଇଁ କାହିଁକି ପଠଉଛି? ଅକିଙ୍କ ସହିତ କିଛି ସିକ୍ରେଟ୍ କଥା ହବ ନା କ'ଣ?
ଆରେ କ'ଣ ଭାବୁଛ? ମୋତେ ଶୋଷ ଲାଗିଲାଣି ପରା, ପାଣି ଟିକେ ଆଣିଦିଅ।
ହଁ, ମୁଁ ଯାଉଛି।
ସାର୍ ପ୍ଲିଜ୍ ଗୋଟେ ମିନିଟ୍ ଦେବେ?
ମୋର ବେଲ୍ ହଉ କି ନ ହଉ, ମୋତେ ବିଜନେସ୍ର 51% ସେୟାର ଦେବା କିଛି ବି ଦରକାର ନାହିଁ।
କାହିଁକି ଅନୁରାଗ, ତୁ କ'ଣ ପାଇଁ ମନା କରୁଛୁ? ରିଚା ମାଗିଛି ନା, ଆଉ ତା ଛଡ଼ା ବାବାଙ୍କ ଉଲ୍ଲେଖ ତ ଏଇଟା ଲେଖା ହେଇଥିଲା। ବାପା ତ ଚାହୁଁଥିଲେ ଏ କମ୍ପାନୀର ଦାୟିତ୍ୱ ତୋତେ ଦେବା, ଆଉ ତା ଛଡ଼ା ବାବା ଚାହୁଁଥିଲେ ସବୁ ଜେନେରେସନ୍ ଭଳି ଏ ଜେନେରେସନ୍ରେ ବି ଚେଞ୍ଜେସ୍ ହଉ, ତାଙ୍କ ସାନ ଭାଇଙ୍କ ପୁଅକୁ କମ୍ପାନୀର ଦାୟିତ୍ୱ ଦିଆଯାଉ, ମାନେ ଅନୁରାଗକୁ କମ୍ପାନୀର ଦାୟିତ୍ୱ ଦିଆଯାଉ। ଅନୁରାଗ, ତୁ କମ୍ପାନୀର ଦାୟିତ୍ୱ ନେଲେ ନା ମୁଁ ବହୁତ ଖୁସି ହେବି।
ମୁଁ ଆମ ବିଜନେସ୍କୁ ସମ୍ଭାଳିବା ପାଇଁ କ୍ୟାପେବଲ୍ ନୁହଁ, ସେଥିପାଇଁ ତୁ ଅଛୁ ନା, ମୋତେ କ୍ଷମା କରିଦେବୁ ଭାଇ।
ଅନୁରାଗ ଉଠ, ତୁ ଏ କ'ଣ କରୁଛୁ? ପାଗଳ ହେଇଯାଇଛୁ ନା କ'ଣ? ଅନୁରାଗ, ତୋ ଜାଗା ତଳେ ନୁହଁ, ତୋ ଜାଗା ହେଉଛି ମୋ ହୃଦୟରେ।
ଭାଇ, ଭାଇ, ମୁଁ ତୋତେ ବହୁତ ଅପମାନ ଦେଇଛି, ସବୁବେଳେ ତୋତେ କଷ୍ଟ ଦେଇଛି। ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବୁ ଭାଇ, କ୍ଷମା କରିଦେବୁ ମୋତେ।
ଆରେ ତୁ କ୍ଷମା କ'ଣ ପାଇଁ ମାଗୁଛୁ ଅନୁରାଗ? ହଁ, ଆରେ ବାବା, ତୁ ତୋ ଜାଗାରେ ଏକଦମ ଠିକ୍ ଅଛୁ। କାହିଁକିନା ଦୁନିଆ ପାଇଁ ଯେତେବେଳେ ଅକ୍ଷୟ ପଟ୍ଟନାୟକ ମରିଯାଇଥିଲା ନା, ତୁ ତୋ କର୍ତ୍ତବ୍ୟ ନିଭେଇଛୁ, ମୋ ପରିବାରକୁ ସୁରକ୍ଷା ଦେଇଛୁ। ଅନୁରାଗ, ତୁ ତୋ ଜାଗାରେ ବିଲକୁଲ ଠିକ୍ ଅଛୁ, ତୁ କିଛି ବି ଭୁଲ ନାହୁଁ, ତୁ ହିଁ ହେଉଛୁ ମୋ ପ୍ରକୃତ ଭାଇ ଅନୁରାଗ। ଆଉ ତା ଛଡ଼ା ମୁଁ ଫିଲ୍ କରିଛି, ତୁ ଯେତେବେଳେ ଗାଳି ଦେଉଥିଲୁ ନା, ତୁ ତୋ ଭାଇକୁ ଗାଳି ଦେଉନଥିଲୁ, ତୁ ଗୋଟେ ଫ୍ରଡ଼୍କୁ ଗାଳି ଦେଉଥିଲୁ। କିନ୍ତୁ ମୁଁ ତ ଫ୍ରଡ଼୍ ନୁହଁ ନା, ମୁଁ ତ ଭାଇ ଅନୁରାଗ। ଦେଖ, ମୋତେ କିଛି ବି ଖରାପ ଲାଗିନି। ଆରେ ମୋତେ ଖରାପ କାହିଁ ଲାଗିବ? ହଁ,
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ସେ ଚୋଟ ମାରିବା କେବେ ବି ଭୁଲିବନି। ଠିକ୍ ସେମିତି ତୁ ମୋର ନିଜର କେବେ ବି ହେଇପାରିବୁନି ଅନୁରାଗ। ମୁଁ ତ ଭାବିଥିଲି ତୋ ଆଦର୍ଶ ସ୍ତ୍ରୀ ହେବି ବୋଲି, ହେଲେ ମତେ କେହି ଆଦର୍ଶ ସ୍ତ୍ରୀ ହବାକୁ ହିଁ ଦଉନାହାନ୍ତି। ଏବେ ତୁ ଦେଖ ତୋ ସ୍ତ୍ରୀ ତତେ କେମିତି ସ୍ୱର୍ଗ